ଗୋଟେ ଦୁଃଖ ବହୁତ ମୋତେ ଏବେ ଏବେ ଲାଗୁଛି, କାରଣ ମାଆଙ୍କ ପାଖରୁ ମୁଁ ଗୋଟେ ବାଇ ଫୋନ୍ ଗୋଟେ କଥା ଶୁଣିଲି ଯେ ମୁଁ ଯେଉଁଠୁ ବିଲଙ୍ଗ କରୁଛି, ମୋ ପରିବାରକୁ ଛାଡ଼ିଦେଲେ ବାକି ଯେଉଁମାନେ ମୋ କୁଟୁମ୍ବରେ ଅଛନ୍ତି, ମୋ ଗାଁରେ, ମୋ ଘର ପାଖରେ ପଡ଼ୋଶୀ ଯେଉଁମାନେ ସବୁ ଅଛନ୍ତି, ସେମାନେ କୁଆଡ଼େ କହୁଛନ୍ତି ମୋ ବାପା ବଡ଼ ବାପାଙ୍କୁ ଆସିକି ଯେ ଦୀପ୍ ଯେଉଁ ଏଇ ଲାଇନ୍ରେ ଗଲା, ଏ ଲାଇନ୍ରେ କ'ଣ ପ୍ରେଷ୍ଟିଜ୍ ଅଛି ନା ପଇସା ଅଛି ନା କାହିଁକି ଗଲା, ବେକାର ଲାଇଫ୍କୁ ସ୍ପଏଲ୍ କରୁଛି। କାରଣଟା କ'ଣ ମୁଁ ଜାଣେ ଭାଉଜ। ଉଷ୍ମ ବୟସରେ ଉଷ୍ମତା ଅଭାବ ତାକୁ ଭସ୍ମାସୁର ସଜେଇ ଦେଲା। ଦେହର ଅସହିଷ୍ଣୁ ଶୋଷ, ଯୌନ କ୍ଷୁଧାର ଉଷ୍ମ ପ୍ରସବଣରେ ବିଲୀନ କରିଦେଲା ସମସ୍ତ ପ୍ରଶ୍ନାବଳୀକୁ, ଯାହା କେଉଁ ଆବାହମାନ କାଳରୁ ନାରୀର ନାରୀତ୍ୱ, ସତୀତ୍ୱ ଆଉ ସଂସ୍କାରୀପଣକୁ ଉଜ୍ଜୀବିତ କରି ରଖିଛି। ଆକସ୍ମିକ ଦୁର୍ବିପାକ, ଅକସ୍ମାତ ଝଡ଼ର ବୁଦବୁଦି ଶାଖା ପ୍ରଶାଖାକୁ ଛିନ୍ନ ବିଚ୍ଛିନ୍ନ କରିପାରେ, ମୂଳ ଉତ୍ପାଟନ କରିପାରେନି।
ଭାଇ, କେମିତି ଅଛନ୍ତି?
ଭଗବାନଙ୍କ ଆଶୀର୍ବାଦରୁ, ଆପଣମାନଙ୍କ ଭଲ ପାଇବାରୁ ସୁସ୍ଥ ଅଛି, ଭଲରେ ଅଛି।
ଭାଇ, କ'ଣ ହେଲା ହାତ କ'ଣ କେମିତି?
ଏଇଟା ଗୋଟେ ସରପ୍ରାଇଜ୍ ସମସ୍ତଙ୍କ ପାଇଁ। ଆକ୍ଚୁଆଲି ନାଟକ ଦେଖିବାକୁ ଆସିଲେ ଆପଣମାନେ ଜାଣିପାରିବେ ଯେ ରାଇଟ୍ ସାଇଡ଼୍ର ହାତଟା କୁଆଡ଼େ ଗଲା।
ଏ କୋଉ ନାଟକର ସିନ୍ ଏଟା ଅଛି?
ବର୍ତ୍ତମାନ ଚାଲିଛି ଆମର ସବୁ ଅଙ୍କ ଭୁଲ ହେଇଗଲା ସେ ନାଟକ, ଡକ୍ଟର ଦୀପକ ଜେନା ସାର୍ଙ୍କର ରଚନା, ମହେଶ ହାଜରା ସାର୍ଙ୍କର ନିର୍ଦ୍ଦେଶନାର ନାଟକ। ସେ ନାଟକର ଚରିତ୍ରରେ ଏ ହାତଟା ସରପ୍ରାଇଜ୍।
କ'ଣ ହେଇଛି ହାତର? ହାତ କଟିବାର ରହସ୍ୟଟା କ'ଣ ଅଛି?
ରହସ୍ୟ ମୁଁ କହିଦେବି ଯଦି ତ ଆପଣମାନଙ୍କୁ ଭଲ ଲାଗିବ ଶୁଣିବାକୁ, ବଟ୍ ଆପଣମାନେ ଯଦି ଷ୍ଟେଜ୍ରେ ଆସିକି ଦେଖିବେ ନା ତ ଆହୁରି ମଜା ଲାଗିବ। ତ ମୁଁ ଭାବୁଛି ଆପଣ ପୁରା ମଜା ନିଅନ୍ତୁ, ଏ ସର୍ଟକଟ୍ ମଜାରେ କିଛି ଲାଭ ନାହିଁ।
ସଂକ୍ଷେପରେ ନିଜ ପରିଚୟ ଟିକେ ଦେଇଦେବେ।
ମୋ ପରିଚୟ ହେଉଛି ଦୀପ୍ ଶାହା, ଯାତ୍ରା ଧଉଳିର ଅଭିନେତା। ଏତିକି। ମୋ ଘର ହେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ କରଞ୍ଜିଆ।
ଆଚ୍ଛା।
ପାଖାପାଖି କେତେ ବର୍ଷ ହେଇଗଲା ଯାତ୍ରା ଜୀବନ?
ଯାତ୍ରା କ୍ୟାରିୟର 4 ବର୍ଷ କମ୍ପ୍ଲିଟ୍ ହେଇଗଲା। ଆପଣମାନେ ଉଣା ଅଧିକ ଜାଣିଥିବେ, ପ୍ରଥମ ରଙ୍ଗମହଲରେ ପାଦ ଦେଇଥିଲି, ସେଇଠି ମୋର ସୃଷ୍ଟି, ତାପରେ ତାରିଣୀ ଗଣନାଟ୍ୟ, ତାପରେ ଧଉଳି।
ଆପଣଙ୍କୁ କେଉଁ ଅନୁଷ୍ଠାନ ଆଜି ପରିଚିତ କରିଛି?
ସବୁ ଅନୁଷ୍ଠାନ ତ କିଛି ନା କିଛି ପରିଚୟ ସୃଷ୍ଟି ହେଉଛି, କାରଣ ନୂଆ ନୂଆ ଜାଗାକୁ ଯାଉଛି, ନୂଆ ନୂଆ ପାଣ୍ଡାଲରେ ଯାତ୍ରା କରୁଛି, ତ ବେଶୀ ପରିଚିତ ହେଇଛି କହିଲେ ମୋତେ ଯେଉଁଟା ଫିଲ୍ ହୁଏ, କାହିଁକିନା ମୁଁ ଯେତେବେଳେ ଏବେ ବି ଯାତ୍ରା କରୁଛି, ଅଡ଼ିଏନ୍ସ ମାନେ ଆସିକି କହନ୍ତି, ଭାଇ ଆମେ ରଙ୍ଗମହଲରେ ଏଇ ନାଟକ ଦେଖିଥିଲୁ, ସେଇ ନାଟକ ଦେଖିଥିଲୁ, ସେଇ ଦିନଠୁ ଆପଣଙ୍କର ଫ୍ୟାନ୍, ସେଇ ଦିନଠୁ ଆପଣଙ୍କୁ ଚିହ୍ନିଛୁ। ତ ଭାବେ କି ଫାର୍ଷ୍ଟ ସେଇଠି ଆସିଥିଲି ରଙ୍ଗମହଲରେ, ରଙ୍ଗମହଲ ଟିକେ ଅଧିକା ପରିଚୟ ଦେଇଥିଲା।
ମୋଟାମୋଟି ଆପଣ ଫାଷ୍ଟ ଅନୁଷ୍ଠାନ ହିଁ ଆପଣ ପରିଚିତ ପାଇଛନ୍ତି।
ନିଶ୍ଚିନ୍ତ ନିଶ୍ଚିନ୍ତ, ପିଲାଟା ଜନ୍ମ ହେଲେ ବାପା ମା ହିଁ ତାକୁ ପରିଚୟ ଦିଅନ୍ତି। ଆଉ ରଙ୍ଗମହଲ ଯେତେବେଳେ ମୁଁ ଜନ୍ମ ହେଇଛି, ସେ ରଙ୍ଗମହଲ ଅନୁଷ୍ଠାନ ମୋ ବାପା ମା, ତ ତାରି ପରିଚୟରେ ମୁଁ ଆଜି ଚାଲିଛି।
ଯାତ୍ରା ଧଉଳି 2025-26 ବର୍ଷ ଯେଉଁ ଚାରି ଖଣ୍ଡ ନାଟକକୁ ନେଇକି ଆସିଛି, ତିନି ଖଣ୍ଡ ନୂଆ ନାଟକ, ପୁରୁଣା ନାଟକ?
ଆଜ୍ଞା, 2 ଖଣ୍ଡ ନୂଆ ନାଟକ।
ଦୁଇ ଖଣ୍ଡ ନୂଆ ନାଟକ। ଆପଣଙ୍କର ସବୁ ନାଟକରେ ପାଠ ଅଛି?
ଆଜ୍ଞା, ଚଣ୍ଡାଶୋକ ନାଟକରେ ମୋର ଗୋଟେ ବହୁତ ସୁନ୍ଦର ଚରିତ୍ର, କଳିଙ୍ଗର ମହାରାଜ ବୀରଶ୍ରୀ ବୁଧାଦିତ୍ୟ ଐରିଗଞ୍ଜନ ମଲ୍ଲ। ଆଉ ସବୁ ଅଙ୍କ ଭୁଲ ହେଇଗଲା ନାଟକରେ ମୋ ନାଁ ହେଉଛି ରୁଦ୍ର।
ଆପଣଙ୍କ ହିସାବରେ କେଉଁ ନାଟକରେ ଭଲ ଚରିତ୍ର ଆପଣଙ୍କୁ ମିଳିଛି?
ଚରିତ୍ର ସବୁ ବଢ଼ିଆ। ମା ଯାହା ରାନ୍ଧି ଦିଅନ୍ତି ପିଲାକୁ ଭଲ ଲାଗେ, ସେଇଭଳିଆ କଥା। ଗୁରୁ, ଆମ ଗୁରୁ ଯେଉଁଟା ଆମକୁ ସୁଇଟେବଲ୍ ହେବ।